ସହ ସ୍କୁବା ଡାଇଭିଂ। ବିଦେଶର ନୀଳ ସମୁଦ୍ରରେ ଡାଇଭ୍ କରି ପୁଣି ରେକର୍ଡ କଲେ ଓଡ଼ିଆ ପୁଅ। ମାଲଦ୍ୱୀପର ଫୁବାମୁଲା ଦ୍ୱୀପରେ ଟାଇଗର ସାର୍କମାନଙ୍କ ସହ 100ତମ ସ୍କୁବା ଡାଇଭ୍ କରି ନୂଆ ରେକର୍ଡ କରିଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ। ଏ ଦୁଃସାହସିକ ସ୍କୁବା ଡାଇଭ୍ରେ ତାଙ୍କୁ ସାଥ ଦେଇଛନ୍ତି ତାଙ୍କ ଝିଅ ତିସ୍ୟା ପାଣିଗ୍ରାହୀ। ଟାଇଗର ସାର୍କ ସମୁଦ୍ରର ସବୁଠାରୁ ବଡ଼ ଶିକାରୀ ସାର୍କମାନଙ୍କ ମଧ୍ୟରୁ ଅନ୍ୟତମ। ଭୂମଧ୍ୟ ରେଖାର ଠିକ୍ ତଳେ ଅବସ୍ଥିତ ଫୁବାମୁଲା ବିଶ୍ୱର ଟାଇଗର ସାର୍କ ରାଜଧାନୀ ଭାବରେ ପରିଚିତ। ଏହା ବିଶ୍ୱରେ ଏକ ପ୍ରମୁଖ ଡାଇଭିଂ ସ୍ଥଳ ଭାବେ ଜଣାଯାଏ। ସମୁଦ୍ରର ଗଭୀରତାକୁ ଅବତରଣ କରିବା ପରେ ପ୍ରିୟଦର୍ଶୀ ଓ ତିସ୍ୟା ବିଭିନ୍ନ ଆକାରର ଟାଇଗର ସାର୍କମାନଙ୍କୁ ଦେଖିବାକୁ ପାଇଥିଲେ। ତାଙ୍କ ସହ ଡାଇଭ୍ ମଧ୍ୟ କରିଥିଲେ। ସେଠାରେ କେତେକ ସାର୍କର ଲମ୍ବ ପ୍ରାୟ 15 ଫୁଟ ପର୍ଯ୍ୟନ୍ତ ଥିଲା। ବଡ଼ ଟାଇଗର ସାର୍କମାନଙ୍କ ଓଜନ ପ୍ରାୟ 500 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ଏହି ବିରଳ ଦୃଶ୍ୟ ପ୍ରିୟଦର୍ଶୀଙ୍କ ସେଞ୍ଚୁରୀ ଡାଇଭ୍କୁ ଏକ ଅବିସ୍ମରଣୀୟ ଅନୁଭୂତିରେ ପରିଣତ କରିଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
This is Fuvahmulah, a unique oceanic island in Maldives. Fuvahmulah Maldives ର southern part ରେ ଅଛି, just below the equator. ଏଇ ଆଇଲ୍ୟାଣ୍ଡଟା ପୃଥିବୀ ବିଖ୍ୟାତ। It is world famous for tiger shark encounters. ଆଉ ୟାକୁ tiger shark capital of the world ବି କୁହାଯାଏ। ଏଠି ଆପଣ ଏଇ ମେଜେଷ୍ଟିକ୍ ଟାଇଗର ସାର୍କ ସାଙ୍ଗରେ ଡାଇଭ୍ କରିପାରିବେ। Tiger sharks can become as long as 15 feet ଆଉ ତାଙ୍କର ଓଜନ ଅଲମୋଷ୍ଟ ହାଫ୍ ଏ ଟନ୍ ବି ହେଇପାରେ। ମୁଁ ଏଇଠି ମୋର 100th dive କମେମୋରେଟ୍ କଲି। ମୋର 100th dive ଏଇ ଲଗୁନରେ ହେଲା। This is called the Tiger Zoo dive site. ଏଠି ମୁଁ ଆଉ ତିସିଆ ଦୁଇ ଜଣ ଡିସେଣ୍ଡ କରିକିରି ଆମର ଟାଇଗର ସାର୍କ ଏନକାଉଣ୍ଟର ହେଲା। ବହୁତ ଟାଇଗର ସାର୍କ, ଛଅ, ସାତ, ଆଠ tiger sharks surrounded us and it was a majestic dive.
ମୁଁ ଆଉ ମୋର ବାପା ଇନ ଆସିଲୁ ଫୁବାମୁଲ୍ଲାକୁ, କାହିଁକି ଇ ଆଇଲ୍ୟାଣ୍ଡ ବହୁତ ଫେମସ୍ ଅଛି ଡାଇଭିଂର ୱାର୍ଲଡରେ ଟାଇଗର ସାର୍କସ୍ ଡାଇଭ୍ ପାଇଁ। ଆଉ we were very excited for our tiger shark encounters here.
2012 ମସିହାରୁ ସ୍କୁବା ଡାଇଭିଂ କରୁଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ। ପ୍ରିୟଦର୍ଶୀଙ୍କ ସହ ତାଙ୍କ 16 ବର୍ଷିୟା ଝିଅ ତିସ୍ୟା ମଧ୍ୟ ଥିଲେ। ତିସ୍ୟା ନିଜେ ଜଣେ ରେକର୍ଡଧାରୀ ଆଡଭାନ୍ସଡ ଓପନ୍ ୱାଟର ଡାଇଭର। ଅନେକ ସାର୍କ ଏହି ବାପ ଝିଅ ଯୋଡ଼ିଠାରୁ ଅଳ୍ପ ଦୂରରେ ଥିଲେ, ଯାହା ସେମାନଙ୍କ ଡାଇଭ୍କୁ ରୋମାଞ୍ଚକର କରିଥିଲା। ଫୁବାମୁଲାର ଡାଇଭିଂ ସେଣ୍ଟର ସ୍କୁବା ବଟଲର ମାଲିକ ତଥା ମାଲଦ୍ୱୀପର ନାଗରିକ ସୁମି କହିଛନ୍ତି ଯେ ଫୁବାମୁଲାରେ ଟାଇଗର ସାର୍କମାନଙ୍କ ମଧ୍ୟରେ ପ୍ରିୟଦର୍ଶୀଙ୍କର 100ତମ ଡାଇଭ୍ ସମ୍ପୂର୍ଣ୍ଣ କରିବା ଏକ ଅତ୍ୟନ୍ତ ଚମତ୍କାର milestone.
Fuvahmulah is definitely tiger shark capital of the world, and I'm glad Mr. Priyadarshi chose to celebrate his 100th dive here in Fuvahmulah with tiger sharks. Definitely tiger sharks are the one of the most beautiful creatures that you can get along here in Fuvahmulah. Sharks are majestic and graceful creatures that we all should protect. We invite the whole world to come to Fuvahmulah and experience the magic of sharks themselves.
ପୂର୍ବରୁ ମଧ୍ୟ ପ୍ରିୟଦର୍ଶୀ ଓ ତାଙ୍କ ଝିଅ ତିସ୍ୟା ପାଣିଗ୍ରାହୀ ଗଭୀର ନୀଳ ସମୁଦ୍ରରେ ସ୍କୁବା ଡାଇଭ୍ କରି ଅନେକ ରେକର୍ଡ ସ୍ଥାପନ କରିସାରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।